ମେନ୍ସୁରେସନ୍ ଲାଷ୍ଟ ଚାପ୍ଟର ଆମେ ପଢ଼ୁଛେ। ଲାଷ୍ଟ ଚାପ୍ଟରରୁ ଫାର୍ଷ୍ଟ ପାର୍ଟ ପଢ଼ିଥିଲେ ପିଥାଗୋରୀୟ ଉପପାଦ୍ୟ। ଆଜି ପିଥାଗୋରୀୟ ତ୍ରୟୀ ବିଷୟରେ ଆଲୋଚନା କରିବି, ସେଇଟା ହେଉଛି ପାର୍ଟ 2। ବର୍ତ୍ତମାନ ଆଉ ଥରେ ଉପପାଦ୍ୟଟିକୁ ତୁମ ଆଗରେ ଲେଖୁଛି, h square equals to p square plus b square। ତେଣୁ ଏଇ ଏଚ୍, ପି, ବି କୁ କ'ଣ କୁହାଯାଏ? ଏଇ ତିନିଟା ଯାକୁ କୁହାଯାଏ ପିଥାଗୋରୀୟ ତ୍ରୟୀ। ତେବେ ଯଦି ଏଇଭଳି କିଛି ଫର୍ମୁଲା ଅଛି, ନିଶ୍ଚୟ ତାକୁ କେତେକ ଆମେ ସେଇଟା ବି କହିଛି ଯେ ଏଚ୍ ହେବ actually p square plus b ସ୍କୋୟାରର ସ୍କୋୟାର ରୁଟ୍ ହେବ। ତେବେ କେତେକ ମୌଳିକ ପିଥାଗୋରୀୟ ତ୍ରୟୀ ଅଛି, ଯେଗୁଡ଼ିକ ତୁମେ ମନେ ରଖିଲେ ବହୁତ ଭଲ ହେବ। ମୁଁ ଚାହିଁବି ଯେ ତୁମେମାନେ ମନେ ରଖ। ଯଦି ସୁବିଧା ହେଉଛି, ନିଶ୍ଚୟ ବାଇ ହାର୍ଟ କର। ୱେଲ୍, ଯଦି ମନେ ନ ରଖିପାରୁଛ, you will figure it out in sooner, ମାନେ not less time ତୁମେ କରିବାକୁ ପଡ଼ିବ। ଗୋଟେ ହେଉଛି 3, 4, 5, କାହିଁକିନା 5ର ସ୍କୋୟାର ହେଉଛି ଆକ୍ଚୁଆଲି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ସୋ ଏମାନେ ଗୋଟେ ପିଥାଗୋରୀୟ ତ୍ରୟୀ। ସେଇଭଳି ଆଉ ଗୋଟିଏ ରହିଛି 5, 12, 13। 13ର ସ୍କୋୟାର ହେଉଛି ଆକ୍ଚୁଆଲି 12 ସ୍କୋୟାର ପ୍ଲସ୍ 5ର ସ୍କୋୟାର। ସେଇଭଳି ଆଉ ଗୋଟିଏ ହେଉଛି 7, 24 and 25। ଏଗୁଡ଼ିକ ଟ୍ରାଏ ବି କରିପାରିବ ଯେ ଦେଖିବ ବଡ଼ ସଂଖ୍ୟାଟିର ସ୍କୋୟାର ହେବ ଆଉ ବାକି ଦୁଇଟା ଛୋଟ ସଂଖ୍ୟାର ସ୍କୋୟାରର ସମଷ୍ଟି। ସେଇଭଳି ଆଉ ଗୋଟିଏ ହେଉଛି 8, 15 ଏବଂ 17। ମନେ ରଖିଦେଲେ ପିଲାମାନେ ଭଲ ହେବ। ଏଗୁଡ଼ିକ ତୁମେ ଗୋଟିଏ ସଂଖ୍ୟା ପାଇଲେ ଆଉ ଦୁଇଟା ସଂଖ୍ୟା ନିଶ୍ଚୟ ବାହାର କରିପାରିବ। ସେଥିପାଇଁ ଏମାନଙ୍କ ନାଁ ଦିଆହେଇଛି ମୌଳିକ ପିଥାଗୋରୀୟ ତ୍ରୟୀ। ତାପରେ ଆଉ ଗୋଟିଏ କଥାକୁ ଯିବା। ଯେତେବେଳେ ଆମେ ଗଣନ ସଂଖ୍ୟାର କ୍ୟାଲକୁଲେସନ୍ କରୁଛେ, ତୁମେମାନେ ଦେଖିପାରିବ ଯେ ପିଥାଗୋରୀୟ ତ୍ରୟୀରେ ଆମେ ସବୁ ଜିନିଷକୁ ଗଣନ ସଂଖ୍ୟାର ଉପାଦାନ ବୋଲି ନେଉଛେ ଏବଂ m is greater than n। ତେବେ ତିନିଟା ଯଦି ଦୁଇଟି ସଂଖ୍ୟା ଅଛି ଯେଉଁଟାକି ଗଣନ ସଂଖ୍ୟାର ସେଟ୍ର ଉପାଦାନ ଏବଂ ଏମ୍ ହେଉଛି ଏନ୍ ଠାରୁ ଗ୍ରେଟର, ତାହେଲେ ପିଥାଗୋରୀୟ ତ୍ରୟୀ କେଉଁ କେଉଁମାନେ ହେବେ? ଏଇ ଦୁଇଟା ସଂଖ୍ୟାରୁ କେମିତି ବାହାର କରିବ? ତେବେ ପିଥାଗୋରୀୟ ତ୍ରୟୀ ହେବେ, ଗୋଟେ ହେବ m square plus n square, ଗୋଟେ ହେବ m square minus n square, ଗୋଟିଏ ହେବ 2mn। କଥାର ଅର୍ଥ ବୁଝ। ଗୋଟିଏ ପିଥାଗୋରୀୟ ତ୍ରୟୀ ହେବ m square plus n square, ଗୋଟିଏ ହେବ m square minus n square, ଆଉ ଗୋଟିଏ ହେବ 2mn। Show ଏଇ ତିନିଟା ଯାକୁ କୁହାହେବ ପିଥାଗୋରୀୟ ତ୍ରୟୀ। ତ ଯଦି ତୁମକୁ ଦୁଇଟା ନମ୍ବର ଦିଆହେଇଛି ଆଉ ଗୋଟେ ନମ୍ବର ଆଉ ଗୋଟିଏ ନମ୍ବର ଠାରୁ ବଡ଼, ତେବେ ବଡ଼ ନମ୍ବରଟିରୁ ସାନ ନମ୍ବରଟି ମାଇନସ୍ କଲେ ଗୋଟିଏ ହେବ। ଏଟାକୁ ବୁଝିପାରୁଥିବ। ଧର ତୁମକୁ ଦିଆହେଇଛି ଦୁଇଟା ନମ୍ବର ତୁମେ ନେବ, ସେ ଦୁଇଟା ନମ୍ବରରୁ କିପରି ବାହାର କରିବ ସେଇଟା ତୁମେମାନେ ଦେଖିବ। ବର୍ତ୍ତମାନ ଆଉ ଗୋଟିଏ କଥା କହୁଛି। ଧର ଏଇଟାକୁ ମୁଁ ଏ ନେଲି, ଏମ୍ ସ୍କୋୟାର ପ୍ଲସ୍ ଏନ୍ ସ୍କୋୟାରଟାକୁ ଏ ନେଲି, ଏମ୍ ସ୍କୋୟାର ମାଇନସ୍ ଏନ୍ ସ୍କୋୟାରଟାକୁ ବି ନେଲି ଏବଂ 2mnଟାକୁ ସି ନେଲି। ତେବେ ଏ, ବି, ସି ତ ଆମେ କହୁଛେ ପିଥାଗୋରୀୟ ତ୍ରୟୀ। ବର୍ତ୍ତମାନ ଆଉ ଗୋଟିଏ ୟାର ଅନୁସିଦ୍ଧାନ୍ତ ହେଉଛି, ଯଦି ମୁଁ ଏଥିରେ ଗୋଟିଏ ମଲ୍ଟିପ୍ଲାଏ କରିଦେବି କେ, ବି କେ, ସି କେ, ଯେଉଁଠି କେ ଗୋଟିଏ ଧ୍ରୁବକ ସଂଖ୍ୟା ଆଉ କନଷ୍ଟାଣ୍ଟ ରହୁଛି ଥ୍ରୁ ଆଉଟ୍ the process, ତାହେଲେ ବି ଯଦି ଏ, ବି, ସି ପିଥାଗୋରୀୟ ତ୍ରୟୀ ହେଇଛନ୍ତି, ତେବେ ଏ କେ, ବି କେ, ସି କେ ମଧ୍ୟ ସେଇ ପିଥାଗୋରୀୟ ତ୍ରୟୀ ହେବେ। ଆଉ ଗୋଟିଏ କଥା କହିବି, ଯଦି ତୁମେ ଏ ବାଇ କେ କରିବ, ବି ବାଇ କେ କରିବ, ସି ବାଇ କେ କରିବ, ତେବେ ମଧ୍ୟ ସେମାନେ ପିଥାଗୋରୀୟ ତ୍ରୟୀ ହେବେ। ତେଣୁ କହିବାର ଅର୍ଥ ହେଉଛି, ଯଦି ତୁମେ ଦୁଇଟି ତିନୋଟି ସଂଖ୍ୟା ପାଇଛ 3, 4, 5, ତେବେ 3, 4, 5 ହେଲେ 30, 40, 50 ମଧ୍ୟ ପିଥାଗୋରୀୟ ତ୍ରୟୀ ହେବେ। ତ କହିବାର ଅର୍ଥଟି ତୁମେମାନେ ବୁଝିପାରୁଥିବ ବୋଲି ଆଶା କରୁଛି। ତମେ ଯେକୌଣସି ଧ୍ରୁବକ ସଂଖ୍ୟା ସାଙ୍ଗରେ ମଲ୍ଟିପ୍ଲାଏ କର ବା ଡିଭାଇଡ଼ କର, ତାହେଲେ ବି ତୁମେ ପିଥାଗୋରୀୟ ତ୍ରୟୀ ହିଁ ପାଇବ। ୱେଲ୍, ଏଠି ମୁଁ ଯୋଗ ଆଉ ବିୟୋଗ କରିବାକୁ କହୁନାହିଁ, କାହିଁକି ନା ସେଇଟା ହେଲେ ସେଇଟା ଆଉ ତାର ଭ୍ୟାଲ୍ୟୁ ଏକଦମ ଚେଞ୍ଜ ହେଇଯିବ। That we କାଣ୍ଟ ଡୁ। ସେଥିପାଇଁ ସେ ଏଇଟା ମନେ ରଖିବ, ପିଥାଗୋରୀୟ ତ୍ରୟୀ ଯେଉଁଟା ପାଇଲ, ଦୁଇଟା ସଂଖ୍ୟାରୁ ତିନିଟା ପିଥାଗୋରୀୟ ତ୍ରୟୀ କିପରି ପାଇବ, ଫାର୍ଷ୍ଟ ସେଇଟା ତୁମକୁ ଶିଖେଇଲି।
ତାପରେ ଯଦି ଦୁଇଟା ସଂଖ୍ୟା ଅଛନ୍ତି, ତିନିଟା ସଂଖ୍ୟା ଅଛନ୍ତି ପିଥାଗୋରୀୟ ତ୍ରୟୀ, ତେବେ ସେମାନଙ୍କୁ କୌଣସି ଧ୍ରୁବକ ସାଙ୍ଗେ ମଲ୍ଟିପ୍ଲାଏ କର ବା ଭାଗ କର, ତୁମେ ଆଉ ଗୋଟେ ଦୁଇଟା ନୂଆ ସେଟ୍ ପିଥାଗୋରୀୟ ତ୍ରୟୀ ପାଇବ। ତ ଆଜିର ଅଧ୍ୟାୟ ଏଇଥିରେ ଫିନିଶ୍ ହେଉଛି। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚୟ ଲେଖିବ। କେତୋଟି କୋଶ୍ଚିନ୍ ଅଛି ଯେଉଁଟା ପିଥାଗୋରୀୟ ତ୍ରୟୀ ଉପରେ ହିଁ ପଚାରିଛି ଅନୁଶୀଳନୀରେ, ସେଗୁଡ଼ିକ କରିବ। ଯଦି ନ ଆସୁଛି, ନିଶ୍ଚୟ ଲେଖିବ। Till then, take care, have a good day, and please try to subscribe our video so that we will be ଆମେ ଆହୁରି ଅନୁପ୍ରେରିତ ହେବୁ। ସବୁଦିନ ନୂଆ ନୂଆ ସବସ୍କ୍ରାଇବର ଆଡ଼୍ ହେଲେ ଆମେ ବି ଅନୁପ୍ରେରିତ ହେବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ।